ତା ଭିତରେ ତ ଗୋଟେ କ୍ୱେଶ୍ଚିନ୍ ଥିଲା କି ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ? ହୁଏତ ଏ କ୍ୱେଶ୍ଚିନ୍ଟା ଯଦି ଆନ୍ସର୍ ଆମେ ଆନାଲାଇଜ୍ କରିବା, ଏ ଆନ୍ସର୍ଟି ନା ମୋ ପାଖରେ ଅଛି, ନା ନିଜେ ସେ ଜଜେସ୍ ମାନଙ୍କ ପାଖରେ ଅଛି, ନା ଯେଉଁମାନେ ସ୍କ୍ରିପ୍ଟ ଲେଖିଛନ୍ତି ତାଙ୍କ ପାଖରେ ଅଛି। କାହାକୁ ତ ଚକୁଳି ପିଠାରେ କେତେଟା କଣା ବି ପଚରା ହେଉଛି, କାହାକୁ ସମୁଦ୍ର ଭିତରେ କ'ଣ ଅଛି ପଚରା ହେଉଛି। ଏଇସବୁ କ୍ୱେଶ୍ଚିନ୍ ଆନ୍ସର୍ ତ କେହି ଜାଣିନାହାନ୍ତି। କଣ୍ଟେଷ୍ଟେଣ୍ଟ ମାନଙ୍କ ମନରେ ଏଇଆ ଚାଲିଥାଏ। କିନ୍ତୁ ଜଜେସ୍ ମାନେ ତାଙ୍କ ଆଡ଼ୁ ମାନେ ସେମାନେ ଏଇଟା କହିଛନ୍ତି କି ଆମକୁ ସ୍କ୍ରିପ୍ଟ ଲେଖିକି ଦିଆହୁଏ, ତ ଆମେ ସେଇ ହିସାବରେ ପଚାରୁ।
ଦିଦି, ଯେମିତିକି ରଜ କୁଇନ୍କୁ ତମେ 2017ରେ ଯାଇଥିଲ, ଯେତେବେଳେ ଯାଇଥିଲ, ଜଜ୍ ମାନେ ଯେତେବେଳେ ଇନସଲ୍ଟିଂ କଲା ଟାଇପ୍ର କୋଶ୍ଚିନ୍ ପଚାରନ୍ତି, ସେତେବେଳେ ମନରେ କ'ଣ ଆସେ?
ଇନସଲ୍ଟିଂ କଲା ଟାଇପ୍ର କ୍ୱେଶ୍ଚିନ୍ ତ ସେମାନେ ସମସ୍ତଙ୍କୁ ପଚାରନ୍ତି। କେଉଁଠି ନା କେଉଁଠି ମୋତେ କ'ଣ ପଚରା ହେଇଥିଲା, ତାର ରିପ୍ଲାଏଟା ମୁଁ ଆପଣଙ୍କୁ ଦେଇପାରିବି। ବହୁତ ଭଲ କ୍ୱେଶ୍ଚିନ୍ ସେମାନେ ପଚାରିଥିଲେ, ବହୁତ ହି ଭଲ କ୍ୱେଶ୍ଚିନ୍ ପଚାରିଥିଲେ। ତା ଭିତରେ ତ ଗୋଟେ କ୍ୱେଶ୍ଚିନ୍ ଥିଲା କି ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ? ହୁଏତ ଏ କ୍ୱେଶ୍ଚିନ୍ଟା ଯଦି ଆନ୍ସର୍ ଆମେ ଆନାଲାଇଜ୍ କରିବା, ଏ ଆନ୍ସର୍ଟି ନା ମୋ ପାଖରେ ଅଛି, ନା ନିଜେ ସେ ଜଜେସ୍ ମାନଙ୍କ ପାଖରେ ଅଛି, ନା ଯେଉଁମାନେ ସ୍କ୍ରିପ୍ଟ ଲେଖିଛନ୍ତି ତାଙ୍କ ପାଖରେ ଅଛି। ତ I think ଏଇଭଳି କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ କେହି କେବେ ଜାଣିନାହାନ୍ତି, ଏଇଭଳି କ୍ୱେଶ୍ଚିନ୍ ପଚାରିକି, ସେଠି କ୍ରିଉ ମେମ୍ବର୍ସ ଅଛନ୍ତି, ସେଠି ବହୁତ ଲୋକ ପ୍ରେଜେଣ୍ଟ ଥାଆନ୍ତି ସୁଟିଂ ଟାଇମ୍ରେ, ସମସ୍ତେ ହସୁଥାନ୍ତି, ସେମାନଙ୍କ ସାମ୍ନାରେ ଏଇସବୁ କ୍ୱେଶ୍ଚିନ୍ ପଚାରିବାଟା ଟିକେ ଇନସଲ୍ଟିଂ ଫିଲ୍ ହୁଏ। ବଟ୍ ଆମେ ତ ଯାଇଥାଉ ଅଡ଼ିସନ୍ ଦେବା ପାଇଁ, ଆମେ ସେଠି କିଛି ରିପ୍ଲାଏ ବ୍ୟାକ୍ ବି କରିପାରିବୁନି। ସେମାନେ ଯାହା କ୍ୱେଶ୍ଚିନ୍ ପଚାରିବେ, ମୁଁ ତ ଗୋଟେ ମିନିଟ୍ ପାଇଁ ବୋଧେ ସକ୍ ହେଇଯାଇଥିଲି, ଏମିତି ବି କିଛି କ୍ୱେଶ୍ଚିନ୍ ଅଛି, ଏମିତି ବି କିଛି ଆନ୍ସର୍ ଆର ଅଛି। ତ ସେଇ କଥାକୁ ନେଇକି ଟିକେ ଇନସଲ୍ଟ ଫିଲ୍ ହେଇଥିଲା, କିନ୍ତୁ ଏଇସବୁ କ୍ୱେଶ୍ଚିନ୍ ଆକ୍ଚୁଆଲି ପଚାରିବାଟା ଠିକ୍ ନଥିଲା।
ଯେମିତିକି ତମେ କହିଲ କି ଏମିତି ସବୁ କୋଶ୍ଚିନ୍ ପଚାରିବାଟା ଠିକ୍ ନୁହେଁ, ଯେଉଁ କୋଶ୍ଚିନ୍ ସେ ତମମାନଙ୍କୁ ପଚାରୁଥିଲେ, ସେ ଜଜ୍ ମାନଙ୍କୁ ମାନେ ଯେଉଁ ରିଆଲିଟି ଶୋ ବି ହେଉଛି, ତାର ସ୍କ୍ରିପ୍ଟିଂ କରାହେଇକି ସେମାନଙ୍କୁ ଦିଆଯାଏ ୟା ଜଜ୍ ମାନେ ନିଜେ ମନରୁ ପଚାରନ୍ତି, କ'ଣ ସେ ଇଏଟା?
ଆର ଆନ୍ସର୍ ଆଜ୍ ଅ କଣ୍ଟେଷ୍ଟେଣ୍ଟ ମୋ ପାଇଁ ଦେବା ଟିକେ କଷ୍ଟ, କାହିଁକି ନା ଯେଉଁମାନେ ସେ ପ୍ୟାନେଲରେ ବସୁଛନ୍ତି, ମୁଁ କଣ୍ଟେଷ୍ଟେଣ୍ଟ ମାନଙ୍କର ମନ କଥା କ'ଣ ସେଇଟା ଆପଣଙ୍କୁ ବହୁତ ଭଲରେ କହିପାରିବି। ନର୍ଭସ୍ ଥାନ୍ତି କ'ଣ ପଚାରିବେ ଭିତରେ, କାହିଁକିନା ବହୁତ ରାପିଡ଼ ଫାୟାର ରାଉଣ୍ଡ ଭଳିଆ କ୍ୱେଶ୍ଚିନ୍ ପଚରା ହୁଏ। ଆଉ ଓଡ଼ିଶାର ଜେନେରାଲ ନଲେଜ ପଚରା ହୁଏ, କାହାକୁ ସିଙ୍ଗିଂ କରିବାକୁ କୁହା ହୁଏ, କାହାକୁ ଡାନ୍ସ କରିବାକୁ କୁହା ହୁଏ, କାହାକୁ ତ ଚକୁଳି ପିଠାରେ କେତେଟା କଣା ବି ପଚରା ହେଉଛି, କାହାକୁ ସମୁଦ୍ର ଭିତରେ କ'ଣ ଅଛି ପଚରା ହେଉଛି। ଏଇସବୁ କ୍ୱେଶ୍ଚିନ୍ ଆନ୍ସର୍ ତ କେହି ଜାଣିନାହାନ୍ତି। କଣ୍ଟେଷ୍ଟେଣ୍ଟ ମାନଙ୍କ ମନରେ ଏଇଆ ଚାଲିଥାଏ। କିନ୍ତୁ ଜଜେସ୍ ମାନେ ତାଙ୍କ ଆଡ଼ୁ ମାନେ ସେମାନେ ଏଇଟା କହିଛନ୍ତି କି ଆମକୁ ସ୍କ୍ରିପ୍ଟ ଲେଖିକି ଦିଆହୁଏ, ତ ଆମେ ସେଇ ହିସାବରେ ପଚାରୁ। କିନ୍ତୁ ଜିନିଷଟା ହେଉଛି, ସେମାନଙ୍କୁ ଯଦି ଲେଖିକି ଦିଆହେଉଛି, ସେମାନେ ପଚାରିବା ଆଗରୁ ବି ଥରେ ଭାବିବା ଦରକାର କି ଏ କ୍ୱେଶ୍ଚିନ୍ଟା କେତେ ଦୂର ପଚାରିବାଟା ଠିକ୍। ଆଉ ଯେଉଁମାନେ ଲେଖୁଛନ୍ତି, ସେମାନେ ସ୍କ୍ରିପ୍ଟ ଲେଖିଲା ବେଳେ ଭାବିବା କଥା କି ଯେଉଁମାନଙ୍କୁ ଆମେ ପଚାରିବୁ ତାର ଆନ୍ସର୍ଟା କ'ଣ ଆସିବ, ଯଦି କିଏ କିଛି ଅଲଗା ଆନ୍ସର୍ ଦେଇଦେଲେ କ'ଣ ହେବ ସେଇ ଜାଗାରେ। ତ ଯାହା ବି ହେଲେ ଯିଏ ଲେଖୁଛନ୍ତି ତାଙ୍କୁ ବି ଥରେ ଭାବିବା ଦରକାର, ଯିଏ ପଚାରୁଛନ୍ତି ସିଏ ବି ସ୍କ୍ରିପ୍ଟ ପଢ଼ନ୍ତୁ ପଛେ, ନିଜର ଟିକେ ବୁଦ୍ଧି ଖର୍ଚ୍ଚ କରି ପଚାରିବା ବି ଦରକାର। ନାଇଁ, ଆସିଥିଲା କ୍ୱେଶ୍ଚିନ୍ଟା, ଆପଣ କହିଲେ ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ? ତ ଏଇ କ୍ୱେଶ୍ଚିନ୍ଟା ଯେତେବେଳେ ଆସିଲା, ମୁଁ ଟିକେ ଲିଟିଲ୍ ବିଟ୍ ସକ୍ ହେଇଗଲି। ପରେ ସେତେବେଳକୁ ଅଲରେଡ଼ି 15 ମିନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଚାଲିଥିଲା। ମୁଁ ଟିକେ ସକ୍ ହେଲି, ମୁଁ ଏମିତି ତ କିଛି ନାହିଁ। ମୋର ଆନ୍ସର୍ ଥିଲା ତାଙ୍କୁ କି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ଧର୍ମପଦ, ବଟ୍ ବାରବାଟୀ ଷ୍ଟାଡିୟମର ମୁଣ୍ଡି ମରା ହେଇନି। ତ ସେଠି ଜଜେସ୍ ମାନେ କହିଲେ କି ନା, ହେଇଛି, ଏମିତି ଗୋଟେ ଘଣ୍ଟ ଟାଇପ୍ର ହେଇଛି, ତାର ମୁଣ୍ଡି ମରା ହେଇଛି। ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି, ନାଇଁ ନାଇଁ ସାର୍, ସେମିତି କିଛି ହେଇନି। ତ ସେଇ କ୍ୱେଶ୍ଚିନ୍କୁ ନେଇକି କିଛି ସମୟ ତାଙ୍କର ମୋର ଭିତରେ ବାର୍ତ୍ତାଳାପ ଚାଲିଲା ଆଣ୍ଡ ତାପରେ ତାର ଆନ୍ସର୍ ତ ଆଜି ପର୍ଯ୍ୟନ୍ତ ମୁଁ ପାଇନି। କିନ୍ତୁ ଖରାପ ଲାଗିଲା ଟିକେ, ସମସ୍ତେ ଏଇ କଥାକୁ ନେଇକି ବହୁତ ହସିଲେ ମୋ ଉପରେ ଆଣ୍ଡ ଖରାପ ଲାଗିଥିଲା ସେ ମୋମେଣ୍ଟରେ।
ଏତେ ସବୁ ଭିତରେ ଯେତେବେଳେ ଏତେ ସବୁ କୋଶ୍ଚିନ୍, ଯେତେବେଳେ ବି 15 ମିନିଟ୍ ପାଖାପାଖି ତୁମକୁ ମାନେ ରାଉଣ୍ଡରେ ଯାହା ବି କୋଶ୍ଚିନ୍ ଆନ୍ସର୍ ଚାଲିଲା, ଏତେ ସବୁ ଭିତରେ ତାପରେ ତୁମକୁ ସିଲେକ୍ଟ କରିଥିଲେ, ଆଗକୁ ତୁମେ ଯାଇଥିଲ?
ହଁ, that's a very strange question. ସମସ୍ତେ ମୋତେ ପଚାରିଥିଲେ ଏଇ କ୍ୱେଶ୍ଚିନ୍ଟା। ହଁ, ମୋତେ ସିଲେକ୍ଟ ସେମାନେ କରିଥିଲେ, ମୁଁ ନେକ୍ସଟ ରାଉଣ୍ଡକୁ ବି କ୍ୱାଲିଫାଏ କରିଥିଲି।
ଦେନ୍ ନେକ୍ସଟ ରାଉଣ୍ଡରେ ସେମିତି କିଛି କୋଶ୍ଚିନ୍ ରାଉଣ୍ଡ ଆସିଥିଲା ନା କେମିତି କ'ଣ ଇଏ କରିଥିଲେ ନା କେମିତି ରାଗ ଇଏରେ ରଖିଥିଲେ, ଯେହେତୁ ଆପଣ ଚ୍ୟାଲେଞ୍ଜିଂ ଟାଇପ୍ର ତାଙ୍କ ସହିତ କଥାବାର୍ତ୍ତା କଲେ?
ନାଇଁ, ସେତେବେଳେ ଆପଣ ଦେଖିବେ ଚ୍ୟାନେଲର ଟିଆରପି ପାଇଁକି ବୋଧେ ମୋ ଏପିସୋଡ଼ଟା ମୁଁ ଭାବୁଛି ବହୁତ ଅଧିକା ଫୁଟେଜ୍ ନେଇଥିଲା। ତ ସେତେବେଳେ ସେମାନେ ସେ ଜିନିଷଟାକୁ ବହୁତ ପଜିଟିଭରେ ନେଇଥିଲେ। ଡେ ବାଇ ଡେ ଯେତେବେଳେ ବର୍ଷ ଗଡ଼ି ଗଡ଼ି ଚାଲିଲା, ଏ ଜିନିଷ ବି ବହୁତ ଦବି ଦବି ଚାଲିଥିଲା। ବଟ୍ ଏବେ ରିସେଣ୍ଟଲି ଯେତେବେଳେ ସେମାନେ ଏଇ ଅନୟୁଜୁଆଲ୍ କ୍ୱେଶ୍ଚିନ୍ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ପଚାରୁଛନ୍ତି, ଏଇ ରବିଶ କ୍ୱେଶ୍ଚିନ୍ ସବୁ ପଚାରୁଛନ୍ତି, ସେ କ୍ୱେଶ୍ଚିନ୍ର ରିପ୍ଲାଏ ଦେବା ଜାଗାରେ ଲୋକ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଖୋଜିଛନ୍ତି, ସେତେବେଳେ ତାଙ୍କୁ ମୋ ଭିଡ଼ିଓଟା ମିଳିଛି। ତ ଏଇ ଭିଡ଼ିଓଟା 5 ବର୍ଷ ତଳର ଭିଡ଼ିଓ। ତ ଏଇ ଭିଡ଼ିଓ।
ଯେତେବେଳେ ମିଳିଛି, ସେମାନେ ଏଇ ଜିନିଷଟାକୁ ଆଉ ଅଧିକା ଲୋକଲୋଚନକୁ ଆଣିଛନ୍ତି ସମସ୍ତଙ୍କ ସାମ୍ନାରେ। ତ ସେମିତି କିଛି ନଥିଲା, ରାଗ କେହି ରଖିନଥିଲେ, କାହିଁକିନା ସେଥିପାଇଁ ତାଙ୍କୁ ବହୁତ ଅଧିକା ଫାଇଦା ମିଳିଥିଲା, ଚ୍ୟାନେଲର ବହୁତ ଭଲ TRP ମିଳିଥିଲା। କେହି ରାଗ ରଖିନଥିଲେ, କାରଣ ତାପରେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ନଥାଏ। ରଜ କୁଇନ୍ ନା, ଆପଣ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କ୍ୱାଲିଫାଏ କଲା ପରେ ଆପଣଙ୍କର ଡାନ୍ସ ଥାଏ ଆଉ ଅଲଗା ଆସେସରିଜ୍ ୟୁଜ୍ ଥାଏ, ଆଉ ସେ ରାଉଣ୍ଡ ନଥାଏ। ମୋ ବେଳେ ନଥିଲା, ତ ସେମିତି କିଛି ହେଇନଥିଲା।
ଯେଉଁ ତିନି ଜଣ ଜଜ୍ ବସିଥାନ୍ତି କି ଦୁଇ ଜଣ ଜଜ୍, କେଉଁ ଜଜ୍ ଆପଣଙ୍କୁ ବେଶୀ ଭଲ ଲାଗିଥିଲେ? ସମ୍ବିତ ନା ଯେଉଁ ଇଏ ଅନୁଭବ ମ୍ୟାମ୍ ତ ଥିଲେ, ତ ସେ କିଏ ଭଲ ଲାଗେ?
ନା, ସେମିତି ଆମେ ମଣିଷ ହିସାବରେ କାହାକୁ ଖରାପ କହିବାର ଅଧିକାର ଆମର ନାହିଁ। ସବୁ ମଣିଷ ଭଲ। ଆଉ ସ୍କ୍ରିପ୍ଟ ଦେଖି ସେମାନେ ପଚାରୁଛନ୍ତି, ହୁଏତ କିଛି ଭୁଲ ହେଇଛି ତାଙ୍କ ଦ୍ୱାରା, ସେମାନେ ଯେଉଁଟା ପଚାରିଛନ୍ତି ସେଇଟା ପଚାରିବାର ନଥିଲା। ମଣିଷ ହିସାବରେ ଦୁଇ ଜଣ ବହୁତ ଭଲ। ଆଣ୍ଡ ସେମିତି ପର୍ସନାଲ ଫେଭରେଟ୍ ଦେଖିବାକୁ ଗଲେ ମୋତେ ଅନୁଭବ ମ୍ୟାମ୍ ବହୁତ ଭଲ ଲାଗନ୍ତି, କିନ୍ତୁ ଦୁଇ ଜଣ ବହୁତ ଭଲ।
ଯେତେବେଳେ ସରିଗଲା ତମର ରାଉଣ୍ଡ, ମାନେ ଷ୍ଟେଜ୍ ବାହାରକୁ ଯେତେବେଳେ ଆସିଲେ, କଣ୍ଟେଷ୍ଟାଣ୍ଟ ମାନେ ସବୁ କ'ଣ ପଚାରୁଥିଲେ, କେମିତି ଥିଲା ତାଙ୍କ ଭିତରେ ସବୁ ମାହୋଲ?
ହଁ, ଆମର ଯେଉଁ ପ୍ୟାନେଲଟି ଯାଇଥିଲା ଭିତରକୁ, ସେ ପ୍ୟାନେଲ ଭିତରେ ମୁଁ ସେକେଣ୍ଡ ଲାଷ୍ଟ ଥିଲି। ମୋ ପରେ ଆଉ ଜଣେ କଣ୍ଟେଷ୍ଟେଣ୍ଟ ଥିଲେ। ଆଣ୍ଡ ବାହାରକୁ ଆସିଲା ପରେ ମୋତେ ବହୁତ ଜଣ ପଚାରିଲେ, କ'ଣ ପଚାରିଲେ, କ'ଣ ପଚାରିଲେ। ତ ଅନକ୍ୟାଜୁଆଲି ମୁଁ କହି ବି ପାରୁନଥିଲି କି ମୋତେ ପଚାରିଛନ୍ତି କଟକର ନାଁ କାହିଁକି କଟକ ହେଲା। ଆର ବି ଗୋଟେ ହିଷ୍ଟୋରିକ୍ ଷ୍ଟୋରି ଅଛି, ଆପଣ ଗୁଗଲ୍ ମାରିଲେ ଦେଖିପାରିବେ। ବଟ୍ ଏଇ ଅନୟୁଜୁଆଲ୍ କ୍ୱେଶ୍ଚିନ୍ ଯେଉଁଟା ଥିଲା, ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ, ଆର ଆନ୍ସର୍ ମୋ ପାଖରେ ନିଜେ ନଥିଲା। ମୁଁ ଆସିକି ଗୁଗଲରେ ବି ସର୍ଚ୍ଚ, ମାନେ ମୁଁ ଭାବିଲି କି ବାରବାଟୀ ଷ୍ଟାଡିୟମ ଯେତେବେଳେ ପ୍ରଥମେ ଇନାଗୁରେଟ୍ ହେଇଥିଲା, ତାକୁ କିଏ ଇନାଗୁରେଟ୍ କରିଥିଲା? I think so ତାଙ୍କ କ୍ୱେଶ୍ଚିନ୍ ପଚାରିବାର ମାନେଟା ଏଇଆ ଥିବ। କିନ୍ତୁ ସେ ଯେଉଁ ୱେରେ କ୍ୱେଶ୍ଚିନ୍ଟା ପଚାରିଥିଲେ, ବହୁତ ଇନସଲ୍ଟିଂ ଥିଲା। ତ ଯେତେବେଳେ ମୁଁ ଏଇ କଥାଟା ଲୋକମାନଙ୍କ ସହିତ ସେୟାର ବି କରିନଥିଲି, ଯେପର୍ଯ୍ୟନ୍ତ ମୋ ଭିଡ଼ିଓ ଆଉଟ୍ ନ ହେଇଥିଲା, ମୁଁ କାହା ସହିତ ସେୟାର ବି କରିନଥିଲି।
ଏବେ ଯେଉଁ ନୂଆ ପୁଣି ନେକ୍ସଟ ଆଗକୁ ଯେଉଁ ରଜ କୁଇନ୍ଟା ହେବ କି ଆଗକୁ ଯେଉଁମାନେ ସବୁ ଯାଉଛନ୍ତି, ସେମାନଙ୍କୁ କ'ଣ କହିବ? ଆଉ ଖାସ କରି ଜଜେସ୍ ମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବାକୁ ଚାହିଁବ?
ନାଇଁ, ଯେଉଁମାନେ ରଜ କୁଇନ୍ ଯାଉଛନ୍ତି, ବହୁତ ଜଣ କହୁଛନ୍ତି ଶୋ ବନ୍ଦ କରିଦେବା ଦରକାର, ରଜ କୁଇନ୍ ଭଳିଆ ରିଆଲିଟି ଶୋ ଭଲ ନୁହେଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି। କୌଣସି ବି ରିଆଲିଟି ଶୋକୁ ଯିବା ଖରାପ ନୁହେଁ, ବୁଝିପାରିଲେ? କୌଣସି ରିଆଲିଟି ଶୋଟି କେବଳ ହେଉଛି ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁକି। ତ କିଏ ଗୀତ ଗାଉଛି, କିଏ ନାଚୁଛି, କିଏ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛି, ସେମାନେ ଯାଉଛନ୍ତି ରିଆଲିଟି ଶୋକୁ। ରିଆଲିଟି ଶୋକୁ ଯିବା ଖରାପ ନୁହେଁ, ବଟ୍ ଯଦି ସେମାନେ କହୁଛନ୍ତି ସେମାନେ ସ୍କ୍ରିପ୍ଟ ୱାଇଜ୍ ପଚାରୁଛନ୍ତି, ଯଦି ବି ସେମାନେ ପଚାରୁଛନ୍ତି ଏଇସବୁ ଜିନିଷ, ତାର ପରଫେକ୍ଟ ଆନ୍ସର୍ ବି ଝିଅମାନେ ଦେବା ନିହାତି ଦରକାର। କାହିଁକିନା ସେଠି ଇନସଲ୍ଟ ହେଉଛି କାହାର, that doesn't matter, କି କାହାର ଇନସଲ୍ଟ ହେଉଛି, କିଏ ଇନସଲ୍ଟ କରୁଛି, ଡଜଣ୍ଟ ମ୍ୟାଟର୍। ସମ୍ମାନ ହାନି ତ ଆମର ହେଉଛି ନା, କେଉଁ ବି କେଉଁ ବାଟରେ ଆମର ସମ୍ମାନ ହାନି ହେଉଛି। କ୍ୱେଶ୍ଚିନ୍ ଯେମିତି ଆସୁ, ଆନ୍ସର୍ଟା ଡେଫିନେଟଲି କଡ଼ା ରହିବା ଦରକାର। ଡେଫିନେଟଲି ଆନ୍ସର୍ଟା କଡ଼ା ରହିଲେ ସେମାନେ ତାପରେ ପଚାରିବା ଆଗରୁ ଆଟଲିଷ୍ଟ ସ୍କ୍ରିପ୍ଟ ପଢ଼ନ୍ତୁ, ଯାହା ବି କରନ୍ତୁ, ଆଟଲିଷ୍ଟ ଭାବିକି ପଚାରିବେ।